ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ବହୁତ ଦିନ ପରେ ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବହୁତ ଦିନ ମାନେ ପାଖାପାଖି ଗୋଟେ ବର୍ଷ ହେଇଗଲାଣି ସାଙ୍ଗମାନେ। ଆଗରୁ ତ ମୁଁ ବ୍ଲଗ୍ କଣ୍ଟିନ୍ୟୁ ବନଉଥିଲି। ତ ଯେଉଁମାନେ ମୋର ରେଗୁଲାର ଭ୍ୟୁ ଥିବେ, ଆଗରୁ ଦେଖୁଥିବେ, ସେମାନେ ଜାଣିପାରୁଥିବେ। ତ ଏବେ ପୁଣି ଭାବୁଛି ଏ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ତ ଯେହେତୁ ବହୁତ ଦିନ ହେଲା ଟଚ୍ ଛାଡ଼ି ଯାଇଥିଲା, ଯଦି କିଛି ଭୁଲ ଭାଲ କହୁଥିବି ସାଙ୍ଗମାନେ, କ୍ଷମା କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନ ମୋର କେମିତି କ'ଣ କରୁଛି ତ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗିବ ତ ନିହାତି ଇନଷ୍ଟାରେ ଦେଖୁଥିଲେ ଫଲୋ କରିବେ ଆଉ ଫେସବୁକ୍ରେ ଦେଖୁଥିଲେ ମଧ୍ୟ ଫଲୋ କରିବେ। ଆଉ ସାଙ୍ଗମାନେ, ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ସାଙ୍ଗମାନେ, ଘରର ସବୁ କାମ ସାରି, ଝାଡ଼ୁ ପୋଛା, ପରିବାପତ୍ର କଟାକଟି ସବୁ ସରିଗଲା। ତ ଏବେ ମାର୍କେଟ ଯାଇଥିଲି, ମାର୍କେଟରୁ ମିଠା ରାକ୍ଷୀ ନେଇକି ଆସିଲି। ଆସିଲା ପରେ ନା ଖାଲି ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଘରେ ତ ଚକୁଳି ପିଠା ତ ନିହାତି ସାଙ୍ଗମାନେ ହେବ, ଚକୁଳି ପିଠା ଆଉ ମଟର ତରକାରୀ। ତ ତା ପାଇଁ ମୁଁ ଏଠି ପ୍ରିପାରେସନ୍ରେ ଲାଗି ପଡ଼ିଛି ଚୁନା କୁଟିବାରେ ଆଉ ଆଣ କରିବାରେ। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ।